ଓମ୍ ଶାନ୍ତି। ଆଜି ଆସନ୍ତୁ ଆଡ଼ଜଷ୍ଟ କରିବାର ଶକ୍ତି ଉପରେ ଆଲୋଚନା କରିବା। ଯେ ମନୁଷ୍ୟ ଜୀବନ ଅନେକ ପ୍ରକାରର ଗୁଣରେ ଭରପୁର ରହିଛି। ସେଇ ଗୁଣମାନଙ୍କ ମଧ୍ୟରୁ ଆଡ଼ଜଷ୍ଟ କରିବା ବା ସମସ୍ତଙ୍କ ସହିତ ଖାପ ଖୁଆଇ ଚଳିବାର ଯେଉଁ ଗୁଣ, ସେଇ ଉପରେ ଆଲୋଚନା କରିବା। ମନୁଷ୍ୟ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କ ସହିତ ଖାପ ଖୁଆଇ ଚଳିବା, ଏହା ହେଉଛି ତା ପାଖରେ ଗୋଟିଏ ସୁନ୍ଦର ଗୁଣ। ଯେଉଁ ପରିସ୍ଥିତିରେ ଯେପରି ଭାବରେ ଯେମିତି ବି ହେଉ, ଆମେ ସମସ୍ତଙ୍କ ସହିତ, ଏମିତିକି ପରୀକ୍ଷା, ପରିସ୍ଥିତି, ପରିବେଶ, ସମସ୍ତଙ୍କ ସହିତ ଖାପ ଖୁଆଇ ଚଳିବାକୁ କୁହାଯାଉଛି ଜୀବନରେ ଆଡ଼ଜଷ୍ଟ କରିବା ବା ଖାପ ଖୁଆଇ ଚଳିବା। ଯେ ଏଇ ଗୁଣକୁ ଧାରଣ କରିଥାଏ, ସେ ସବୁ କ୍ଷେତ୍ରରେ, ସବୁ ସ୍ଥାନରେ ବିଜୟ ଲାଭ କରିଥାଏ। ଏହା ଉପରେ ଗୋଟେ କାହାଣୀ ଶୁଣିବା ଯେ ସମୟ ଅନୁସାରେ କେମିତି ଆମେ ସମୟ, ଜ୍ଞାନ, ଯୁକ୍ତିର ସହିତ ପ୍ରୟୋଗ କରି ଜୀବନରେ ସଫଳତାକୁ ପାଇବା। ଥରେ ଗୋଟିଏ ନୌକାରେ ନାଉରିଆ ତିନି ଜଣ ବ୍ୟକ୍ତିଙ୍କୁ ପାରି କରୁଥାଏ। ସେ ଭିତରୁ ଜଣେ ଥିଲେ ବୈଜ୍ଞାନିକ, ଆଉ ଜଣେ ଥିଲେ ଗଣିତଜ୍ଞ, ଆଉ ଜଣେ ଥିଲେ ଶାସ୍ତ୍ରବିତ୍। ନାଉରିଆ ଜଣକ ପାରି କରୁ କରୁ କିଛି ବାଟ ଦୂରରେ ଗୋଟେ ଭଉଁରୀ ପଡ଼ିଲା। ନଦୀର ଏଇ ଭଉଁରୀରେ ପାରି କରିବାକୁ ତା ପୂର୍ବରୁ ଗୋଟିଏ ବହୁତ ବଡ଼ କଳା ବାଦଲ ଘେରା ବର୍ଷା ପବନ ମାଡ଼ି ଆସିଲା। ଏହି ସମୟରେ ବୈଜ୍ଞାନିକ ଜଣକ କହୁଛନ୍ତି, ତ କିଛି ସମୟ ପରେ ଆମକୁ ଏ ଭଉଁରୀ ପାର କରିବାକୁ ହେବ, ତା ପୂର୍ବରୁ ଏଭଳି ଗୋଟେ ପରିସ୍ଥିତି ଆସୁଛି। ତଥାପି ସେମାନେ ସାହସ ବାନ୍ଧି ଚାଲିଛନ୍ତି ଆଉ ସେମାନଙ୍କ ଭିତରେ ପରସ୍ପର ଭିତରେ କଥାବାର୍ତ୍ତା ମଧ୍ୟ ଚାଲିଛି। ଏହି ସମୟରେ ବୈଜ୍ଞାନିକ ଜଣକ ଦୁଇ ଜଣଙ୍କୁ ପଚାରୁଛନ୍ତି କି ଆପଣମାନେ କହିପାରିବେ ଏ ନଦୀରେ ପାଣିର ଗଭୀରତା କେତେ? ତାପରେ ଗଣିତଜ୍ଞ ମଧ୍ୟ କହିଲେ ଜଣାଅଛି। ଶାସ୍ତ୍ରବିତ୍ ମଧ୍ୟ ସେଇଆ ହିଁ କହିଲେ। ଶାସ୍ତ୍ରବିତ୍ କହୁଛନ୍ତି କି ପାଣିର ମାନେ ଉଚ୍ଚତା କେତେ? ଏଇଭଳି ସେ ଆପସରେ କଥାବାର୍ତ୍ତା ହେଇ ଚାଲିଛନ୍ତି। ସେ ତିନି ଜଣ ଯାକ ଯେତେବେଳେ ନାଉରିଆକୁ ପଚାରିଛନ୍ତି କି ନାଉରୀ ଭାଇ, ଏ ପାଣିର ଗଭୀରତା କେତେ? ଗଣିତଜ୍ଞ କହୁଛନ୍ତି ଏ ପାଣିର ଉଚ୍ଚତା କେତେ? ଶାସ୍ତ୍ରବିତ୍ ମଧ୍ୟ କହୁଛନ୍ତି ଏ ପାଣିକୁ କେମିତି ମାପିବା? ଏଇ ତିନୋଟି କୋଶ୍ଚିନ୍ର ଯେତେବେଳେ ସେ ନାଉରିଆକୁ ପଚାରିଛନ୍ତି, ନାଉରିଆ ଜଣକ ପାଠ ପଢ଼ିନଥାଏ, ମୂର୍ଖ ଥାଏ। ତେଣୁ ଯେହେତୁ ମୂର୍ଖ, ତ ସେଥିପାଇଁ ସେ କହିଲା, ଆଜ୍ଞା ମୁଁ ଜାଣିନାହିଁ। ତେଣୁ ଏଇଭଳି କଥାବାର୍ତ୍ତା ଭିତରେ ଯେଉଁ କଳା ମେଘ ମାଡ଼ି ଆସୁଥିଲା, ତା ବର୍ଷିବାକୁ ଆରମ୍ଭ କଲା ଏବଂ ନୌକା ଯାଇ ସେଇ ଭଉଁରୀ ଭିତରେ ପଡ଼ିଲା। ଏହି ସମୟରେ ନାଉରିଆ ଜଣକ ପଚାରୁଛି କି ଆଜ୍ଞା, ଆପଣମାନେ ତ ବହୁତ ପାଠ ପଢ଼ିଛନ୍ତି, କିନ୍ତୁ ମୋର ଏଇ ସମୟରେ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାର ଅଛି। ନା କ'ଣ? ଯେତେବେଳେ କଳା ବାଦଲ ଘୋରା ବର୍ଷା ବର୍ଷିଛି, ସେତେବେଳେ ନୌକାର ବାଲାନ୍ସ ହରେଇ ବସିଛି। ତେଣୁ ନୌକାଟିକ ଯେତେବେଳେ ଓଲଟି ପଡ଼ିଛି, ସମସ୍ତେ ଚିତ୍କାର କରିଛନ୍ତି, କିନ୍ତୁ ନାଉରିଆ ଜଣକ ଚିତ୍କାର କରୁନଥାଏ। କାହିଁକି ନା ସିଏ ଯେତେବେଳେ ସବୁଦିନ ସେ ନଦୀରେ ପାର କରୁଥାଏ, ସିଏ ନଦୀର ଭଲ ମନ୍ଦ ଆଉ ବିପଦ ଆପଦରେ କେମିତି ନଦୀକୁ ପାର କରାଯାଏ ତାକୁ ଭଲ ଭାବରେ ଜଣାଥାଏ। ଯେତେବେଳେ ସିଏ ପଚାରିଛି ଯେ ଏଇ ସମୟରେ ଆପଣମାନେ ନଦୀ ପାର କରିବା ଜାଣିଛନ୍ତି, ସେଇ ସମୟରେ ସମସ୍ତେ କହୁଛନ୍ତି ଯେ ଆମକୁ ନଦୀ ପାର କରିବା ଜଣା ନାହିଁ। ତେଣୁ ତିନି ଜଣ ଯାକ, ଗଣିତଜ୍ଞ, ବୈଜ୍ଞାନିକ ଏବଂ ଶାସ୍ତ୍ରବିତ୍, ତିନି ଜଣ ଯାକ ଏକା ସାଙ୍ଗରେ ନଦୀରେ ବୁଡ଼ି ତାଙ୍କର ବିନାଶ ହୋଇଗଲା। କିନ୍ତୁ ଏହି ସମୟରେ ନାଉରିଆ ଯେତେବେଳେ ପାରି ହେଇଯାଇଛି, ତା ଜୀବନ ଟିକକ ବଞ୍ଚିଗଲା। ସେଇଭଳି ଏଇ କାହାଣୀରୁ ଆମେ ଶିକ୍ଷା ପାଇଲେ ଯେ ପ୍ରକୃତରେ ଦୁନିଆରେ ପାଠ ସହିତ ଆମକୁ କିଛି ସାଧାରଣ ଜ୍ଞାନ ବି ଦରକାର, ଯେଉଁ ସମୟରେ ଯେମିତି ଆମକୁ ଜୀବନ ବଞ୍ଚେଇବାର ଅଛି। ତେଣୁ ପରମାତ୍ମା ବର୍ତ୍ତମାନ ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି। ତେଣୁ ଏଇ ସମୟରେ ସାରା ସଂସାରରେ ଦୁଃଖ, ଅଶାନ୍ତି, ଭୟର ବିଭୀଷିକା ଚାରିଆଡ଼େ ଖେଳି ଚାଲିଛି। ତେଣୁ ଏଇ ଭୟଭୀତ ସଂସାରରୁ ବଞ୍ଚିବା ପାଇଁ ପ୍ରତ୍ୟେକ ମନୁଷ୍ୟ ଚିତ୍କାର କରୁଛି, ହେ ପ୍ରଭୁ, ଆମକୁ ଏ ସଂସାରରୁ ବଞ୍ଚାଅ। ତେଣୁ ପରମାତ୍ମା ଏଇ ସମୟରେ ଅବତରଣ କରିସାରିଛନ୍ତି। ଆଜିକୁ 80 ବର୍ଷ ହେଲା ପରମାତ୍ମା ଧରାପୃଷ୍ଠରେ ଅବତରଣ କରିସାରିଲେଣି। ଅବତରଣ କରି ସମସ୍ତ ମନୁଷ୍ୟ ଆତ୍ମାଙ୍କୁ ସୁନ୍ଦର ସନ୍ଦେଶ ଦେଇ ଚାଲିଛନ୍ତି ଯେ ସଂସାରରୁ ପାରି ହେବାର ଗୋଟିଏ ରାସ୍ତା, ତୁ ନିଜକୁ ଜାଣେ, ପରମାତ୍ମାଙ୍କୁ ଜାଣେ, ସୃଷ୍ଟିର ସମସ୍ତ ଜ୍ଞାନକୁ ଜାଣେ, ଜାଣିଲା ପରେ ନିଜକୁ ବଞ୍ଚେଇ ପାରିବୁ। ତେଣୁ କହିବାର ତାତ୍ପର୍ଯ୍ୟ, ସଂସାର ଯେଉଁଭଳି ଚାଲିଛି, ମନୁଷ୍ୟ ସେଇ ସମୟର ତାଳେ ତାଳେ ଯଦି ନିଜକୁ ଚଲେଇ ଜାଣିବ, ତାହେଲେ ଦିନେ ନା ଦିନେ ପାରି ହୋଇପାରିବ, ଅର୍ଥ ନିଜକୁ ମୁକ୍ତ କରେଇ ପାରିବ। ତେଣୁ ଏଇ ଆଧ୍ୟାତ୍ମିକ ଜ୍ଞାନ ବା ଏ ପରମାତ୍ମାଙ୍କର ଜ୍ଞାନ, ଆତ୍ମାର ଜ୍ଞାନ, ମୁକ୍ତି, ଜୀବନ ମୁକ୍ତିର ଜ୍ଞାନ ଆମକୁ ପ୍ରାପ୍ତ ହୋଇଛି ଏବଂ ମନୁଷ୍ୟ କିଭଳି ଏ ସଂସାରରେ ଚାଲିବ, ନିଜ ଜୀବନକୁ ଚଲେଇବ, ତା ମଧ୍ୟ ଆମକୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ, ରାଜଯୋଗ ଶିକ୍ଷା ମାଧ୍ୟମରେ ଆମକୁ ପ୍ରାପ୍ତ ହୋଇଛି। ଆମେ ଜୀବନ ଜୀଇବାର କଳା ଶିଖିଗଲେ, କାହିଁକି ନା ଏଇ ଜୀବନରେ ପ୍ରତି କ୍ଷେତ୍ରରେ ସବୁଠୁ ବଡ଼ ଜିନିଷ ହେଲା, ସବୁଠୁ ବଡ଼ ଗୁଣ ହେଲା ଆଡ଼ଜଷ୍ଟମେଣ୍ଟ କରିବାର ଶକ୍ତି, ଯାହାକୁ ଆମେ କହୁଛେ ପ୍ରତ୍ୟେକ ପରିସ୍ଥିତି, ବ୍ୟକ୍ତି, ସବୁ କ୍ଷେତ୍ରରେ ଖାପ ଖୁଆଇ ଚଳିବା, ଇଏ ହେଉଛି ଆମ ମାନବ ଜୀବନର ଗୋଟେ ବିଶେଷ ଗୁଣ। ପରମାତ୍ମା ଆଜି ସମସ୍ତ ମାନବ ଧର୍ମକୁ, ସବୁ ଗୁଣକୁ ସୂଚେଇ ଦେବା ପାଇଁ ଆମକୁ ରାଜଯୋଗ, ସହଜ ରାଜଯୋଗର ଶିକ୍ଷା ଦେଉଛନ୍ତି, ଯେଉଁ ଶିକ୍ଷା ମାଧ୍ୟମରେ ଆତ୍ମା ତାର ଅଷ୍ଟଶକ୍ତି ପ୍ରାପ୍ତ କରୁଛି। ସେଇ ଭିତରେ ଆମକୁ ଅଷ୍ଟଶକ୍ତି ଯେଉଁ ପ୍ରାପ୍ତ ହେଉଛି, ସହନ କରିବାର ଶକ୍ତି, ସମେଇବାର ଶକ୍ତି, ପରଖିବାର ଶକ୍ତି ଏବଂ ସାମ୍ନା କରିବାର ଶକ୍ତି, ଏକତ୍ରୀକରଣ ଶକ୍ତି, ବିସ୍ତାର ଆଉ ସଂକୀର୍ଣ୍ଣ କରିବାର ଶକ୍ତି, ସମଟେଇବାର ଶକ୍ତି, ଏ ଯେଉଁ ଅଷ୍ଟ ଶକ୍ତି ଆମକୁ ପ୍ରାପ୍ତ ହେଉଛି, ଏ ଶକ୍ତି ମାଧ୍ୟମରେ ଆତ୍ମା ସମ୍ପୂର୍ଣ୍ଣ ଶକ୍ତିଶାଳୀ ହେଉଛି। ତେଣୁ ଏଇ ଶକ୍ତିଶାଳୀ ହେବା ଦ୍ୱାରା ମାନବ ତାର ଜୀବନରେ ପ୍ରତି କ୍ଷେତ୍ରରେ କେତେବେଳେ ସାମ୍ନା କରିବ, କେତେବେଳେ ନିଜ ଭିତରେ ସମେଇବ, କେତେବେଳେ ନିଜେ ସହିବ ଆଉ ଅନ୍ୟକୁ ସାମ୍ନା କରିବ, ଏଇଭଳି ପ୍ରତ୍ୟେକ ଶକ୍ତିକୁ ସେ ନିଜ ଜୀବନରେ ଆପ୍ଲାଏ କରିଚାଲିଛି ଏବଂ ତାର ସଫଳତାକୁ ମଧ୍ୟ ପାଇଚାଲିଛି। ତେଣୁ ଯେଉଁମାନେ ଆଜି ସଂସାରରେ ଭଟକୁଛନ୍ତି, ସେଇମାନଙ୍କୁ ରାସ୍ତା ଦେଖାଇବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ନିଜକୁ ଗୋଟେ ଏକ୍ଜାମ୍ପଲ୍ ସଜେଇ ଅନ୍ୟ ଅନ୍ୟ ଆଗରେ ଏକ୍ଜାମ୍ପଲ୍ ହେଇ ରହିଯିବା ବା ଦେଖେଇବା, ସେମାନଙ୍କୁ ଏଇ ରାସ୍ତାକୁ ଆଣିବା, ଇଏ ହେଉଛି ତାଙ୍କ ପାଇଁ ଗୋଟେ ଭଗବାନଙ୍କ ତରଫରୁ ଗୋଟେ ଶୁଭ ସନ୍ଦେଶ। କାହିଁକି ନା ପରମାତ୍ମା ହେଲେ ନିରାକାର। ତେଣୁ ନିଜ ସମାନ ଗଢ଼ିବା ପାଇଁ ପ୍ରଥମେ ସେ କ'ଣ କଲେ? ମନୁଷ୍ୟକୁ ନିଜ ସମାନ ଗଢ଼ିଲେ ଏବଂ ଅନ୍ୟକୁ ଶିକ୍ଷା ଦେବା ପାଇଁ ମାଧ୍ୟମ ମଧ୍ୟ ବନେଇଲେ। ତେଣୁ ଆଜି ଆସନ୍ତୁ, ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆମେମାନେ ଆମ ଜୀବନକୁ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ଯେଉଁ ଆଧାର ବା ଶ୍ରେଷ୍ଠ ସଂକଳ୍ପ ରଖିଛେ, ତାକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କ ପାଖରେ ପ୍ରତିଜ୍ଞା କରିବା ଏବଂ ତାକୁ କାର୍ଯ୍ୟରେ ବା ବ୍ୟବହାରରେ ଆଣିବା। ଓମ୍ ଶାନ୍ତି।